ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ମୁଁ ନଦୀ କୂଳ ଯେଉଁ ଗୋଟେ ଜାଗାକୁ ଆସିଛି, ନଦୀ କୂଳ, ମହାନଦୀ କୂଳ ଜାଗା। ଏ ଜାଗାରେ ଗୋଟେ କଣ୍ଟା ଜାତୀୟ ଗୁଳ୍ମ ଜାତୀୟ ଉଦ୍ଭିଦ, ମୁଁ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସେ ଯେଉଁ ଔଷଧୀୟ ଗଛଟି ଖୋଜିବାକୁ ଆସିଛି। ସେ ଔଷଧୀୟ ଗଛଟିକୁ ଆମେ ବର୍ତ୍ତମାନ ଖୋଜିବା କେଉଁଠି ଅଛି। ସେ ଔଷଧୀୟ ଗଛଟା ବର୍ତ୍ତମାନ ଏଇ ନଦୀ କୂଳ ପଠା ଜାଗା ମାନଙ୍କରେ ହୁଏ, ମଶାଣି ଜାଗା ମାନଙ୍କରେ ହୁଏ। ହେଉଛି ଗୋଟେ ଏତେ ଉପକାରୀ ଗଛ। ଏଇ ଗଛଟା ଆପଣ ଦେଖିଲେ ହିଁ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଗଛଟା ବର୍ତ୍ତମାନ ଏଇ ନଦୀ କୂଳ ପଠା ଜାଗାରେ ପାଇଲି। ଦେଖନ୍ତୁ, ଏ ଗଛଟା ଏଇଭଳିଆ ଗଛ ସେ। ଦେଖନ୍ତୁ, ତାର ଫଳ ଗୁଡ଼ିକ ଏଇଭଳିଆ କଣ୍ଟାଯୁକ୍ତ। ଏଇଭଳିଆ କଣ୍ଟାଯୁକ୍ତ ଫଳ ତାର। ଦେଖନ୍ତୁ, ଫୁଲ ଗୁଡ଼ିକ ତାର ଦେଖନ୍ତୁ, ହଳଦିଆ ହଳଦିଆ ଫୁଲ, ହଳଦିଆ ହଳଦିଆ ଫୁଲ। ଆକୁ କୁହନ୍ତି ଆୟୁର୍ବେଦିରେ ଗୋଖରା, ଗୋଖରା ଗଛ। ଏ ଚିକଡ଼ା ଚିକଡ଼ା ହେଇକି ଭୂମିରେ ହେଇଥାଏ। ଆୟୁର୍ବେଦିକ ଗୋଖରା, ହିନ୍ଦୀରେ ଗୋଖରୁ। ଇଏ ହେଉଛି ଆମର ଏତେ ଉପକାରୀ ଗଛ। ଦେଖନ୍ତୁ, ଇଏ ଆମର ଯେଉଁ କିଡ଼ନୀ ପେସେଣ୍ଟ, ଯେଉଁ ବର୍ତ୍ତମାନ ବହୁ ବହୁ ମାତ୍ରାରେ କିଡ଼ନୀ ରୋଗ ବ୍ୟାପୁଛି, ସେ କିଡ଼ନୀ ରୋଗ ପାଇଁ ଅମୂଲ୍ୟ ଔଷଧ ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି। ଆମର ଯୋଗଗୁରୁ ରାମଦେବ ମଧ୍ୟ ଏହାକୁ କିଡ଼ନୀ ପେସେଣ୍ଟ ପାଇଁ ବ୍ୟବହାର କରିବା ପାଇଁ କହିଛନ୍ତି। ଏବଂ କିଭଳି ଏହାକୁ ବ୍ୟବହାର କରାଯିବ କିଡ଼ନୀ ରୋଗ ପାଇଁ, ଯାହାକି ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହେବ, ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେଇଯିବ ରୋଗ, ଏଇ ସେଥିପାଇଁ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ କିଭଳି ଭାବରେ ଏଇ ଗଛଟି ନେଇକି ମୁଁ ରୋଗ ପାଇଁ ବ୍ୟବହାର କରୁଛି। ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ତାକୁ ସବୁ ଚେର ସହିତ ଉପାଡ଼ିକି ଆଣୁଛି। ଆର ପଞ୍ଚାଙ୍ଗ କ୍ୱାଥ କରାହେବ କିଭଳି ଶୁଖେଇକି, ସେଗୁଡ଼ାକ ଆପଣଙ୍କୁ ମୁଁ ଜଣେଇବି। ପଞ୍ଚାଙ୍ଗ କ୍ୱାଥ କହିଲେ ଆପଣ ବୁଝିବେ ଆର ଚେର, ଫଳ, ଫୁଲ, ପତ୍ର, କାଣ୍ଡ, ଏଗୁଡ଼ା ପଞ୍ଚାଙ୍ଗ କ୍ୱାଥ କୁହନ୍ତି। ତେଣୁ ପଞ୍ଚାଙ୍ଗ କ୍ୱାଥ କରିକି ଆପଣ ଯଦି ଖାଇବେ, ତାହେଲେ ଆପଣ କିଡ଼ନୀ ପ୍ରାରମ୍ଭ ଅବସ୍ଥାରେ ହେଉ ବା ମଧ୍ୟମ ଅବସ୍ଥାରେ ହେଉ, ତାହେଲେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହେଇଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ କେମିତି ଖୋଳିକି ତାକୁ ଆଣୁଛି, ଆପଣ ମଧ୍ୟ ଦେଖୁଛନ୍ତି। ତାକୁ ଖୋଳିକି ଆଣି ସାରିଲା ପରେ ମୁଁ ତାକୁ କ'ଣ କରୁଛି ଆପଣ ମଧ୍ୟ ଦେଖନ୍ତୁ। ମୁଁ ଆଗକୁ ଦେଖେଇବି କେମିତି କ'ଣ କରିବି, ତାକୁ ଔଷଧ ରୂପେ କେମିତି ବ୍ୟବହାର କରିବି। ଏରା ଏ ଔଷଧ ରୂପରେ ବ୍ୟବହାର କରିକି ଆମେ ତାକୁ ସେବନ କରିବା। ମୁଁ ତାକୁ ଆଣିଲି ବର୍ତ୍ତମାନ, ଆଣିକି ତାକୁ ଦେଖନ୍ତୁ, ଆମ ଛାତ ଉପରେ ଗୋଟେ ପାଲ ପକାଇ ଖରାରେ, ଯେକୌଣସି ଜାଗାରେ ଆପଣ ପାଲ ପକାଇ ଖରାରେ ତାକୁ ଶୁଖେଇବେ। ଦେଖ, ବର୍ତ୍ତମାନ ମୁଁ ତାକୁ ଖରାରେ ଶୁଖେଇଛି। ତାକୁ ଟିକେ ଚାରିଆଡ଼େ ଖେଳେଇ ଦେଇଛି ଗଛ ଗୁଡ଼ିକ। ତାକୁ ଭଲ ଭାବରେ ଟିକେ ଖେଳେଇ ଦେବି ଖରାରେ, ସବୁ ଗଛ ଗୁଡ଼ିକ ଭଲ ଭାବରେ ଶୁଖିଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଶୁଖିଗଲା। ଶୁଖି ସାରିଲା ପରେ ବର୍ତ୍ତମାନ ମୁଁ ତାକୁ କିଭଳି ଔଷଧ ରୂପେ ବ୍ୟବହାର କରିବି ଆପଣଙ୍କୁ ଜଣେଇବି ନେକ୍ସଟ ଭିଡ଼ିଓରେ। ଆପଣ ବର୍ତ୍ତମାନ ଏଇ ଔଷଧଟା କିଭଳି ଭାବରେ ବ୍ୟବହାର କରିବେ, ସମ୍ପୂର୍ଣ୍ଣ ଶୁଖିଗଲା, ତାକୁ ଗୁଣ୍ଡ କରିବି। ଗୁଣ୍ଡ କରିକି ମୁଁ ତାକୁ କିଭଳି ଭାବରେ ବ୍ୟବହାର କରୁଛି କିଡ଼ନୀ ରୋଗ ପାଇଁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆପଣ ଯଦି ମୋ ଭିଡ଼ିଓଟି ଭଲ ପାଉଥିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣେଇବି। ଆପଣ କିଭଳି ଔଷଧ ବ୍ୟବହାର କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।